ହଁ, ସବୁ କରେଇଛନ୍ତି ପରା।
କଣ କରେଇଛନ୍ତି?
ତାଙ୍କର ଯେଉଁ ଗେଷ୍ଟ ବସନ୍ତି ସେଇମାନେ କରେଇଛନ୍ତି।
ହଁ, କଣ ଏଇଟା କଣ ଚାଳିଆ ଥିଲା?
ହଁ, ଚାଳିଆ ଥିଲା, ଏଇ ପୁରା କେବିନ୍ ଥିଲା ଆଉ।
ଚାଳିଆ ଥିଲା ଆଗରୁ କଣ ଥିଲା? ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, କଣ କହିଲେ ମୁଖ୍ୟମନ୍ତ୍ରୀ? କେମିତି କଣ ଚା ଦେଲେ ସବୁ?
ଭଲ ହେଇଛି।
ହଁ, କଣ କହିଲେ?
ଆଉ କ'ଣ କହିବେ, ଏତିକି ତ ଆଉ।
ହୁଁ ହୁଁ। ଆପଣଙ୍କ ପଇସା ବି ଦେଲେ ମୁଖ୍ୟମନ୍ତ୍ରୀ? ଚା ପଇସା ବି ଦେଲେ?
ହଁ ହଁ,
ହଁ, ଆଉ କଣ କଥାବାର୍ତ୍ତା କରିଥିବେ ତ, ଆପଣଙ୍କୁ ପଚାରିଥିବେ କଣ ବିଦେଶୀ ଭାଇ କଣ ଖବର ଏମିତି ପଚାରିଥିବେ, କଣ ପଚାରି ନାହାନ୍ତି?
କିଛି ନାଇଁ, ପଚାରି ନାହାନ୍ତି।
ହଁ, ଆପଣଙ୍କଠୁ କେତେ ବର୍ଷ ହେଲା ସେ ଚା ପିଉଛନ୍ତି?
ନାଇଁ, 15 ବର୍ଷ ହେଇଗଲାଣି ପରା।
କେମିତି ଆସନ୍ତି ସେ? କୋଉଠି କେମିତି ବସନ୍ତି ଆସନ୍ତି?
ସେଠି
ସେଠି ବସନ୍ତି, ତାପରେ ଆସିକି କଣ ନାଲି ଚା ନା କ୍ଷୀର ଚା କଣ ପିଅନ୍ତି?
ନାଲି ପିଅନ୍ତି ପରା, ନାଲି ବିନା ଚିନି।
ବିନା ଚିନି। ଆପଣ ମନେ ଅଛି ତାଙ୍କର କୋଉ ଚା ପିଅନ୍ତି?
ହଁ, ଆଉ
ହଁ, କେତେ ଦିନ ଥରେ ଲେଖା ଏମିତି ଆସନ୍ତି? କେତେ ଦିନ ଥରେ ଲେଖା?
ଡେଲି ଆସନ୍ତି ତ, ଡେଲି ମର୍ଣ୍ଣିଂ ୱାକ୍ରେ ପରା, ଡେଲି ଆସିକି ପିଅନ୍ତି।
ଡେଲି ଆସନ୍ତି? ହଁ ହଁ। ଏବେ ଆପଣ ଟିକେ ଖୁସି ଆଜି ଯେହେତୁ ମୋହନ ଭାଇ, କଣ ଗର୍ବ କଣ କରୁଛନ୍ତି?
ବହୁତ ଗର୍ବ କରୁଛି ତାଙ୍କ ପାଇଁ। ଯାହା ହେଲେ ମୋ ପାଇଁ ଉନ୍ନତି ହେଲା ନା ସବୁ ଜିନିଷ ଆଉ ତାଙ୍କ ଯୋଗୁରୁ, ଆଉ ନହେଲେ ହେଇପାରିଥିଲା କି?
ହଁ ହଁ। ତ ମୁଖ୍ୟମନ୍ତ୍ରୀ ହବା ପରେ ଇଏ ପ୍ରଥମ ଥର ପାଇଁ ଆସିଲେ ଆପଣଙ୍କ ପାଖକୁ, First time.
ହଁ, ଫାଷ୍ଟ। ଆଜ୍ଞା।
ଆପଣ ଟିକେ ଖୁସି ଲାଗୁଥିବ ମୁଖ୍ୟମନ୍ତ୍ରୀ ଆସିକି ଚା ପିଇଲେ।
ହଁ, ଆଉ ଏଇଟା ଖୁସି ହେଲା ପରା।
ହଁ, ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ।
ଆମ କେନ୍ଦୁଝର ମୁଖ୍ୟମନ୍ତ୍ରୀ
ହଁ, ଆଚ୍ଛା, ଏଇ ଯୋଉ ଷ୍ଟାଡିୟମରେ ଆପଣ 60 ବର୍ଷ ହେଲା ଏଇଠି ବେପାର କରୁଛନ୍ତି ଏଇ ଷ୍ଟାଡିୟମରେ?
ମୋହନ ବାବୁ। ହଁ,
ଆଚ୍ଛା, ଷ୍ଟାଡିୟମ ମୁଖ୍ୟମନ୍ତ୍ରୀ କହିଲେ ଯେ ଷ୍ଟାଡିୟମ ନୂଆ ହବ।
ଷ୍ଟାଡିୟମ କାହିଁ ଥିଲା? ଏଟା ତ ପୁରା ଜଙ୍ଗଲ ଥିଲା ବେଳୁ ଅଛୁ ଆମେ ଆଉ।
ଆଚ୍ଛା ଆଚ୍ଛା, ହଁ, ସେତେବେଳେ?
ଆଉ ସେତେବେଳେ କିଛି ନଥିଲା, ରାସ୍ତା ନା ରୋଡ଼ ନା କ'ଣ ଥିଲା, ସେତେବେଳେ ଜଗିଛୁ ଆମେ।
ହଁ, ସେତେବେଳେ ଜଗିଛନ୍ତି।
ଆଉ।